ରହୁଛି ଯେ କି ଏଇଟା ଗୋଟେ ବର୍ଷ ପାଇଁ ୱାରେଣ୍ଟି ରହୁଛି। ଏହା କ'ଣ କରାହୁଏ ନା ଗ୍ୟାସରେ ଗରମ କରି ଖିଆ ହୁଏ। ମୁଁ ଯେମିତି ଅଛି ନାସିକ ଯାଇ ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଆସିଥିଲି, ତ ସେଇଠି ମୁଁ ଅଛି, ନାଇଟ୍ ଷ୍ଟେ କରୁଛି। ମୁଁ ଏଠି ଗୋଟେ ଡରମେଟ୍ରି ରୁମ୍ ଗୋଟେ ପାଇଛି ଆଉ ମୁଁ କାଲି ବି ରହିବି। କାଲି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାର ଅଛି। ତ ଆକ୍ଚୁଆଲି ମୁଁ ଯେତେବେଳେ ଖାଇବାକୁ ଯାଇଥିଲି, ତ ଯେତେ ହୋଟେଲର ଖାଇବାର ବହୁତ ପ୍ରାଇସ୍ ବହୁତ ବେଶୀ ରହୁଛି। ତ ଏଠି ଭାତ ବି ମିଳୁନି, ଯଦି ଭାତ ମିଳୁଛି ତ ତାହା ରୁଟି ବି ମିଳୁଛି। ତ ସେସବୁ ଖାଇବା ମୋତେ ଠିକ୍ ଲାଗୁନି। ତ ସେଇଥିପାଇଁ ମୁଁ କ'ଣ କରୁଛି ନା ବଡ଼ା ପାଉଁ ଖାଇବା ପାଇଁ ଯାଇକି ପାଉଁ ଘିନି ଅଛି, ଯାଇକି ଏମିତି କିଛି ବ୍ରେଡ୍ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି କିଛି ବ୍ରେଡ୍ ରହୁଛି, ତ ଦେଖନ୍ତୁ ଏମିତି ରହୁଛି। ଆଉ ତରକାରୀ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଯେମିତିକି ମୁଁ ମୁମ୍ବାଇରେ ମୋ ଶଙ୍କର ମୋ ସାଙ୍ଗ ପାଖରେ ହିଁ ଥିଲି, ସିଏ ମୋତେ କ'ଣ କ'ଣ ସବୁ ଦେଇଛି ମୁଁ ଦେଖାଉଛି। ତ ଏମିତି ରେଡିମେଡ୍ ଯଦି ଦେଖିପାରୁଥିବେ, ଏମିତି ସବୁ ତରକାରୀ ରହୁଛି, ଯେ କି ଏଇଟା ଗୋଟେ ବର୍ଷ ପାଇଁ ୱାରେଣ୍ଟି ରହୁଛି। ଏହା କ'ଣ କରାହୁଏ ନା ଗ୍ୟାସରେ ଗରମ କରି ଖିଆ ହୁଏ। ଆକ୍ଚୁଆଲି ଏଇଟା ମୁଁ 2-3 ଥର ହବ। ଆଉ କ'ଣ କ'ଣ ଦେଇଛି ସେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ଚାଉଳ, ହନି ଚାଉଳ, ଏମିତି ଗୋଟେ ତରକାରୀ ଆଉ କିଛି ଚାଉଳ ରହୁଛି। ତ ଏଇଟା ଗୋଟେ ବର୍ଷ ପାଇଁ ଏମିତି ୱାରେଣ୍ଟି ରହୁଛି। ତ ଗୋଟେ ବର୍ଷ ଭିତରେ ତମେ କ'ଣ କରିବ ନା ଏଇ ଚାଉଳଟା ହାଲକା ପାଣିରେ ଗରମ କରି ଆଉ ତରକାରୀ ଗରମ କରି ଇଏ ଟୋଟାଲି ରେଡି ହେଇଯିବ। ତ ଏଇଟା ଗୋଟେ ରହିଲା। ଆଉ ୟା ପରେ ଆଉ ଗୋଟେ ଏଇଟା ରହିଲା ଡାଲ ମଖିନି ଚାଉଳ ଗୋଟେ ରହିଲା। ଏଟା ବି ଗୋଟେ ଡାଲ ମଖିନି ରହିଲା, ମୁଁ ଆପଣଙ୍କୁ ଦେଖୁଛି। ତ ଇଏ ଏମିତି କିଛି ପ୍ୟାକେଟ୍ ରହୁଛି, ତ ଡାଲ ମଖିନି ଚାଉଳ ରହୁଛି। ଏସବୁ ସବୁ ଗରମ କରିକି ଖିଆ ହୁଏ। ତ ଏଇଟା ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି, ଆହୁରି 2-3 ମାସ ପର୍ଯ୍ୟନ୍ତ ହିଁ ରହିଛି। ତ ତାପରେ ଆଉ ଗୋଟେ ରହିଲା ଯେ କି ଏଟା ହେଉଛି ଦାଲ ତଡ଼କା ଜିରା ରାଇସ୍। ତ ଇଏ ଦେଖିପାରୁଥିବେ, ଇଏ ଏମିତି ଇଏ ଦେଖିତେ ଇଏ ଦାଲ ତଡ଼କା ଜିରା ରାଇସ୍। ତ ଏମିତି କିଛି ଅଛି। ତ ଆକ୍ଚୁଆଲି ମୋର ଏସବୁ ଖାଇବାର ନାହିଁ, କାହିଁକି ନା ମୋର ପାଇଁ ଅଲଗା ଅଛି, ଯାଇକି ବଡ଼ା ପାଉ ହେଇଛି। ତ ପାଉ ସାଥିରେ ଖାଇବା ପାଇଁ ଏଇଠି ଲେଖା ହେଇଥିବ, ଦେଖ ଦେଖି ପାଉ ଭାଜି ଲେଖା ହେଇଥିବ। ତ ତା ସାଥିରେ ତରକାରୀ ଏଇଟା ରହୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଭେଜ୍ ବିରିୟାନୀ, ଏମିତି ପ୍ୟାକେଟ୍ ରହୁଛି। ତ ଆକ୍ଚୁଆଲି ଏଇଟା କ'ଣ ନା ହାଲକା ପାଣିରେ ପକେଇ ଗରମ କରି ଏସବୁ କଲେ ସବୁ ପୁରା ପ୍ରପରଲି ରେଡ଼ି ହେଇଯିବ। ତ ଏମିତି କିଛି ସବୁ ପ୍ୟାକେଟ୍ ମୋ ସାଙ୍ଗ ଏମିତି ଦେଇଛି, ମୋତେ ହେଲ୍ପ କରୁଛି, ବହୁତ କିଛି ଜିନିଷ ହିଁ ଦେଇଛି। Thank you, ସେ ମୋତେ ଏତେ ସପୋର୍ଟ କରିଥିବାରୁ। ଯାଇକି 6 ଦିନ ଯାଇକି ତାଙ୍କ ପାଖରେ ଥିଲି ଯାଇକି ମୁମ୍ବାଇରେ। ତ ଫାଇନାଲ ତ ମୁଁ କାଲି ପଳେଇ ଆସିଲି। ତ ଆଜି ମୁଁ ଯାଇକି ଅଛି ନାସିକରେ ହିଁ ଅଛି। ତ ଆଜି କ'ଣ କରିବି ନା ମୁଁ ଏଇଟା ବର୍ତ୍ତମାନ ଏଇଟା ବନେଇବି। ବର୍ତ୍ତମାନ ଆମେ ଯାଇକି ପାଉ ଭାଜି ପାଇଁ ଯାଇକି ତରକାରୀ ଆମେ ଗରମ କରିବା। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଥାଏ। ତ ପ୍ରଥମେ ତ ମୁଁ ଆମ ଗ୍ୟାସ୍ ଷ୍ଟାର୍ଟ କରୁଛି। ତ ମୋର ଜଳି ଯାଇଛି। ତ ବର୍ତ୍ତମାନ ମୁଁ ପାଉ ଭାଜି ପାଇଁ ତ ଏଇଟା ମୁଁ ବନେଇବି। ତ ଏମିତି କିଛି ପ୍ୟାକେଟ୍ ରହୁଛି, ତ ଦେଖିପାରୁଥିବେ। ତ କିଏ ଯଦି ଟ୍ରାଏ କରିଥିବେ ସେ ମୋତେ ନିହାତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇଟା ତ ମୋର ଦୁଇଥର ହେଇଯିବ ଯେମିତି ଅଛି। ତ ମୁଁ ଆଣିଛି ତିନିଟା ଚାରି ଚାରିଟା ଖଣ୍ଡେ ପାଉ ଆଣିଛି ଆଉ ଏମିତି ତରକାରୀ ଅଛି। ତ ୟାକୁ ଗରମ କରିବା ହାଲକା। ତ ଦେଖାଯାଉ ୟାକୁ କେମିତି କ'ଣ ରହୁଛି। ତ ଆକ୍ଚୁଆଲି ମୋ ସାଙ୍ଗ କହିଲେ ୟାକୁ ହାଲକା ୟାକୁ ଟିକେ ଗରମ କରିବାକୁ ପଡ଼ିବ। ତ ଗରମ କଲେ ଇଏ ଅଲମୋଷ୍ଟ ରେଡ଼ି ହେଇଯିବ। ତ ବର୍ତ୍ତମାନ ତ ମୁଁ ମୋର ଛୋଟିଆ ଗ୍ୟାସ୍ରେ ଗରମ କରୁଛି। ଆଉ ଗରମ କରିସାରିଲା ପରେ ୟାକୁ ମୁଁ ଟେଷ୍ଟ କରି କହିବି ୟାର ଟେଷ୍ଟ କେମିତି କ'ଣ ରହୁଛି। ଫାଇନାଲି ତ ଇଏ ମୋର ଦେଖିପାରୁଥିବେ, ଇଏ ମୋର ଅଲମୋଷ୍ଟ ରେଡ଼ି ହେବାକୁ ଗଲାନି। ତ ଇଏ ଗରମ ହେଲା ପରେ ଇଏ ତରକାରୀ ପୁରା ଅଲମୋଷ୍ଟ ରେଡ଼ି ହେଇଯିବ। ତ ପାଉ ଭାଜି ପାଇବା, ତ ଖାଇକି ଟେଷ୍ଟ କରିବା, ତ ଟେଷ୍ଟ କେମିତି କ'ଣ ରହୁଛି। ଏମିତି କିଛି ପାଉ ରହୁଛି ଦେଖି 5 ଟଙ୍କା ପିସ୍ ଇଏ ରହୁଛି। ଆଉ ଇଏ ମୁଁ ତ ତରକାରୀ ଗରମ କଲି, ଆଉ ଟେଷ୍ଟ କରି ଦେଖିବା କ'ଣ ଟେଷ୍ଟ କେମିତି ହେଇଛି। ଏକ ନମ୍ବର ଟେଷ୍ଟ ଭାଇ, ଯେମିତି ଦୋକାନରେ ମିଳେ ନା ତାଠୁ ଭଲ ଟେଷ୍ଟ ଲାଗୁଛି ମୋତେ, କାହିଁକିନା ଏଇଟା ବ୍ରାଣ୍ଡେଡ଼ ଜିନିଷ, ସେଇଥିପାଇଁ ଏକ ନମ୍ବର। ତ ଏମିତି କିଛି ଥିଲା ଯିଏକି ଟ୍ରାଭେଲ୍ କରିବାକୁ ଗଲେ ଏମିତି କିଛି ବନେଇକି ଖାଇବାକୁ ପାଇଁ ପଡ଼ିଥାଏ। ସାଙ୍ଗ ଦେଇଥିଲା, ତ ସେଥିପାଇଁ ମୋତେ ବହୁତ ହେଲ୍ପ ହେଲା। ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ହର ହର ମହାଦେବ, ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ।